ODI World Cup 2023 ଦିନିକିଆ ବିଶ୍ୱକପ୍ ପାଇଁ ଘୋଷଣା ହେଲା ଦଳ, ବାଦ୍ ପଡ଼ିଲେ ଏହି ଷ୍ଟାର ଖେଳାଳି। ତେବେ ଆଇପିଏଲ୍ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ସମସ୍ତ ଦଳ ଆଗାମୀ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ଆସନ୍ତା ଅକ୍ଟୋବରରେ ଭାରତରେ ଖେଳାଯିବ ଦିନିକିଆ ବିଶ୍ୱକପ୍ 2023। ତେବେ 2011 ପରେ ପ୍ରଥମ ଥର ପାଇଁ ଭାରତରେ ଆୟୋଜନ ହେବାକୁ ଯାଉଛି ଏହି ବିଶ୍ୱକପ୍। ତେଣୁ ଏଥିରେ ଭାରତର ଦବଦବା ଅଧିକ ରହିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟକୁ 5 ମାସ ବାକି ଥିବା ବେଳେ ଏବେଠାରୁ ଗୋଟିଏ ଦଳ ନିଜର ଟିମ୍ ଘୋଷଣା କରିଦେଇଛି। ଭାରତ ସମେତ କିଛି ଦେଶ ବିଶ୍ୱକପ୍ରେ ସ୍ଥାନ ପକ୍କା କରିସାରିଥିବା ବେଳେ ଆଉ କିଛି ଦଳକୁ ଏଥିପାଇଁ 18 ତାରିଖରୁ କ୍ୱାଲିଫାୟର ଖେଳିବାକୁ ପଡ଼ିବ। ଏହି କ୍ୱାଲିଫାୟର ସିରିଜ୍ ଖେଳିବା ପାଇଁ ଆୟାରଲାଣ୍ଡ ନିଜ ଦଳ ଘୋଷଣା କରିଛି। ଜିମ୍ବାୱେରେ ଜୁନ୍ 18 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି କ୍ୱାଲିଫାୟର ଇଭେଣ୍ଟରେ 10ଟି ଟିମ୍ ଖେଳିବାକୁ ଥିବା ବେଳେ ଏଥିରୁ ମାତ୍ର ଦୁଇଟି ଟିମ୍ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ସାମିଲ ହେବେ। ଆୟାରଲାଣ୍ଡର ଏହି 15 ଜଣିଆ ଦଳରେ ଆଣ୍ଡ୍ରିଉ ବାଲବର୍ଣ୍ଣିଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଦଳର ଷ୍ଟାର ଖେଳାଳି ଷ୍ଟିଫନ୍ ଡୋହେନି ଆୟାରଲାଣ୍ଡର ବିଶ୍ୱକପ୍ କ୍ୱାଲିଫାୟର ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ଆୟାରଲାଣ୍ଡ ବ୍ୟତୀତ ଶ୍ରୀଲଙ୍କା, ସ୍କଟଲାଣ୍ଡ, ଓମାନ ଏବଂ ସଂଯୁକ୍ତ ଆରବ ଅମିରାତ ଗ୍ରୁପ୍ ବିରେ ବି ସ୍ଥାନ ପାଇଛନ୍ତି। ତେବେ ଜିମ୍ବାୱେ, ୱେଷ୍ଟଇଣ୍ଡିଜ୍, ନେଦରଲାଣ୍ଡ, ନେପାଳ ଏବଂ ସଂଯୁକ୍ତ ରାଜ୍ୟ ଆମେରିକା ଗ୍ରୁପ୍ ଏରେ ରହିଛନ୍ତି। ସେହିପରି ବିଶ୍ୱକପ୍ ପାଇଁ ଭାରତ ଆୟୋଜକ ଭାବରେ ସିଧା ଏଣ୍ଟ୍ରି ମାରିଛି। ତା ବ୍ୟତୀତ New Zealand, Pakistan, England, Bangladesh, Australia, Afghanistan ଏବଂ ଦକ୍ଷିଣ ଆଫ୍ରିକା ଦିନିକିଆ ବିଶ୍ୱକପ୍ 2023ରେ ପହଞ୍ଚିଛନ୍ତି। ଆଠଟି ଦଳ ଟୁର୍ଣ୍ଣାମେଣ୍ଟ ପାଇଁ ଚୟନ ହୋଇସାରିଥିବା ବେଳେ ବାକି ଦୁଇଟି ସ୍ଥାନ ପାଇଁ କ୍ୱାଲିଫାୟର ଇଭେଣ୍ଟ ଖେଳାଯିବ। ତେବେ ଆଗକୁ ଏହି ଦିନିକିଆ ବିଶ୍ୱକପ୍ ଖୁବ୍ ରୋମାଞ୍ଚକର ହେବା ପାଇଁ ଯାଉଛି। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଖେଳ ଦୁନିଆର ଟିକିନିଖି ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ଆମର ଏହି ନୂଆ ଚ୍ୟାନେଲଟିରେ ଯଦି ଆଜି ପ୍ରଥମ ଥର କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।